ଆଜି କାନ୍ଦୁଛି କପିଳ, ପୁଅକୁ ସହିଛି ନିଜ କୁଳ ଉପରେ।
ଆରେ ଗୋପାଳ, ବାପ ହୋଇ ମୁଁ ନିଜ ପୁଅକୁ କେମିତି ମାରି ପାରିଲି?
ମା ବୋଲି ଡାକି ଦେଇ ଚାଲିଗଲୁ ନାରାୟଣ।
ବାପା,
ଗୋପାଳ ମଲା ପୂର୍ବରୁ କହି ଯାଉଛି ପଦଟିଏ, କହିଲା, ବାବା, ବାପା, ମତେ ଥରେ ମୋ ମା ପାଖକୁ ନେଇ ଚାଲ,
ଗୋପାଳ, ଗୋପାଳ,
ନେଇଯା।
ମତେ ଥରେ ମା ପାଖକୁ ନେଇ ଚାଲ ବାପା।
ଆଉ ମୋ ମାକୁ କହିବ ଯଦି ମୁଁ ବଞ୍ଚିଥାଏ ତା ପାଖରେ ପହଞ୍ଚିଲା ବେଳକୁ ମତେ ତା ହାତ ତିଆରି ପୋଡ଼ ପିଠାରୁ ଟିକିଏ ଖାଇବାକୁ ଦବ।
ନେଇଯିବି ରେ ଗୋପାଳ, ନେଇଯିବି।
ବାପା, ବାପା, ମାକୁ କହିବ ତା ହାତ ତିଆରି ପୋଡ଼ ପିଠା ଟିକେ ମତେ
ଏତିକି କହି ଗୋପାଳ ଛାଡ଼ିଲା ଜୀବନ।
ଆହାକାର।
ତା ଦୁଇ ହସ୍ତରେ ତୋଳି ଧରିଲା ତାକୁ ନନ୍ଦନ।
ପ୍ରତିଦାନେ ଆହାକାର।
ଠକିଦେଲୁ ମତେ ଠାକୁର। କାନ୍ଧରେ ପକେଇଲା ଛୁଆଟାକୁ, ନେଇକି ପହଞ୍ଚିଗଲା ତା ସ୍ତ୍ରୀ ପାଖରେ, ପହଞ୍ଚିଗଲା ଲୀଳାବତୀ ପାଖରେ। ଡାକିଲା, ଲୀଳାବତୀ, ଲୀଳାବତୀ।
ଲୀଳାବତୀ,
କିଏ?
ଲୀଳାବତୀ,
ସ୍ୱାମୀ, ସ୍ୱାମୀ।
ତମେ ଫେରି ଆସିଛ?
ଧାଇଁ ଆସିଲା ସ୍ତ୍ରୀ, ଦେଖୁଛି ଏତେ ଦିନ ପରେ ସ୍ୱାମୀକୁ। କହିଲା, ମୋ ସ୍ୱାମୀ କଣ ମୋ ପାଖକୁ ଫେରି ଆସିଛନ୍ତି?
ହଁ।
ବଦଳି ଗଲେ କି ମୋ ସ୍ୱାମୀ?
ତମେ
ମୋ ସ୍ୱାମୀ ଆଉ କୋଉ ସ୍ତ୍ରୀ ହେଇଥିଲେ ଲୋ ବାବା, ଜାଗୁଲିଆ ଟିକା ଭଳିଆ ମୁହଁଟା କରିକି ଦୁଲୁ ଦୁଲୁ ହେଇକି କେତେ କଣ କରି ପକେଇଥାନ୍ତେନି। ଅଭିମାନ କରେ ସ୍ତ୍ରୀ, ଅଭିମାନ କରୁ, କିନ୍ତୁ ସ୍ୱାଭିମାନକୁ ନେଇକି ଅଭିମାନ କର। କାରଣ ତୋର ଅଭିମାନ ଗୋଟେ ସ୍ୱାମୀ ଦେହରେ କମ୍ପନ ସୃଷ୍ଟି କରେ, କମ୍ପନ ସୃଷ୍ଟି କରେ। ଆଉ ସେ କମ୍ପନ ତା ସ୍ପନ୍ଦନକୁ ବଢେଇ ଦିଏ। ଆଉ ସ୍ପନ୍ଦନ ବଢିଗଲା ପରେ ତା ଶରୀର ନିସ୍ପନ୍ଦ ହେଇଯାଏ, ମରିଯାଏ ସିଏ। ଭଲ ସ୍ତ୍ରୀଟିଏ ଚାହେଁ ଯେତେ କଷ୍ଟ ମତେ ଆସୁ, ମୋ ସ୍ୱାମୀ କିନ୍ତୁ ହସୁଥାଉ, ହସୁଥାଉ ମୋ ସ୍ୱାମୀ। ଆଜି ସେଇ ସ୍ତ୍ରୀ ଇଏ କହିଲା, ମୋ ସ୍ୱାମୀ କି ମୁଁ ଇଏ କରିବି? ମୋ ସ୍ୱାମୀ ପା ସିଏ। ସ୍ୱାମୀ କିଏ? ସ୍ୱାମୀ ଗୁରୁ ସ୍ୱାମୀ।
ପରମ ବାନ୍ଧବ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅପିତୁ କରିବୁ କର୍ମ।
ଆଜି ମନେ ମନେ ଚିନ୍ତା କଲା ଲୀଳାବତୀ, ଧାଇଁ ଆସିଲା ସ୍ୱାମୀଙ୍କ ପାଖକୁ। ସ୍ୱାମୀଙ୍କ ପାଖକୁ ଧାଇଁ ଆସି ଦେଖିଲା କାନ୍ଧରେ ପଡ଼ିଛି।
ଲୀଳାବତୀ,
ସ୍ୱାମୀ, କଣ ସିଏ?
ଲୀଳାବତୀ,
ପୁଅଟିକୁ ଶୁଏଇ ଦେଲା, ମୁହଁରୁ ଲୁଗା ଟିକେ କାଢିଦେଲା।
ହଁ ହଁ।
ଦେଖ ଲୀଳାବତୀ, ଦେଖ।
କାଢିଦେଲା।
ଧନରେ, ମୁଁ ଇଏ ତ ମୋ ପୁଅ ଗୋପାଳ।
ହଁ ଲୀଳାବତୀ।
ଗୋପାଳ।
ଗୋପାଳ, ଆରେ କଣ ହେଇଛି ତୋର ବାପା?
ଏଇ।
ତୋ ବାପାଙ୍କୁ କୋଉଠୁ ପାଇଲୁ?
ଲୀଳାବତୀ, ଆଉ ଗୋପାଳ ଆଉ କଥା କହିବ ନାହିଁ ଲୀଳାବତୀ।
କଥା କହିବନି କାହିଁକି?
ନା ଲୀଳାବତୀ, ଗୋପାଳକୁ ମୁଁ ନିଜ ହାତରେ ମାରି ଦେଇଛି ଲୀଳାବତୀ।
ମାରି ଦେଇଛ?
ଓହ,
ମୋ ଗୋପାଳ ମରିଯାଇଛି, ମୋ ଗୋପାଳ ମରିଯାଇଛି।
ମରିଯାଇଛି। ହଁ।
ଗୋପାଳ, ଗୋପାଳରେ ଗୋପାଳ।
ଦଇବ ଦଇବ କରମଟା ମୋର ପୁଡ଼ା, ମୋ ଦଇବ କରମଟା ମୋର ପୁଡ଼ା। ଶାଳଗ୍ରାମ ଭାବି ନୀତି ପୂଜୁଥିଲି, ଶାଳଗ୍ରାମ ଭାବି ନୀତି ପୂଜୁଥିଲି, ସିଏ ତ ବାଲି ଗରଡ଼ା,
ମାରିଦେଲି।
ଧାଇଁଗଲା, ଖୋଲିଦେଲା, ଦେଖିଲା ତା ପୁଅ ସେ ପୋଡ଼ ପିଠାଟି ଧରିଛି।
ଗାଈ ବୋଲି ଯାକୁ ମୁଖେ ଖଡ଼ା ଦେଲି, ଗାଈ ବୋଲି ଯାକୁ ମୁଠେ ଖଡ଼ା ଦେଲି, ସିଏ ତ ଚାମୁଡ଼ା ଘୋଡ଼ା। କରମଟା ମୋର ପୋଡ଼ା ଦଇବ, କରମଟା ମୋର ପୋଡ଼ା।
ଧନରେ, କର୍ମ କରି କରି ତୁ ଚାଲିଗଲୁ,
ଚାଲିଗଲୁ।
ବିକର୍ମ କରି ତୋ ବାପା ଚାଲିଗଲେ। ଆଉ କୋଉ କର୍ମ ପାଇଁ ମତେ ଫଳ ଭୋଗିବାକୁ ପଡ଼ିଲା କହରେ, କହରେ ଗୋପାଳ, ତୁ କହ, ତୁ କହ ଗୋପାଳ।
ହଁ।
କରମଟା ମୋର ବୁଢ଼ା ମୋ ଦଇବ, କରମଟା ମୋର ବୁଢ଼ା।
କେଉଁ ଜନମରେ କେଉଁ କର୍ମ କରିଥିଲି,
କରମଟା ମୋର ବୁଢ଼ା,
ଛାରହୀନି ମାନି ହୋଇ ଫଳ ମୁଁ ଭୋଗିଲି।
କରମଟା ମୋର।
କି କର୍ମ କରିଥିଲି ମୁଁ? ହେ ସ୍ୱାମୀ, ସ୍ୱାମୀ, ଜୀବନରେ ତୁମକୁ କିଛି ମାଗିଛି?
ଲୀଳାବତୀ, ନା ଲୀଳାବତୀ, କିଛି ମାଗି ନାହ,
ସ୍ୱାମୀ ବୋଲି କେତେବେଳେ ତୁମ ପାଦ ତଳେ ମୁଁ କିଛି ଅଳି କରିଛି,
ନା ନା।
କରିନାହ ଅଳି,
ଅର୍ଦ୍ଦଳି କରିଛି,
କିଛି ଅର୍ଦ୍ଦଳି କରିନାହ, କିଛି ଗୁହାରି କରିନାହ ଲୀଳାବତୀ।
ଗୁହାରି କରିଛି? କିନ୍ତୁ ଆଜି ନିବେଦନ କରୁଛି, ମୁଁ ଏତିକି ନିବେଦନ କରୁଛି,
କଣ?
କଣ?
ମୁଁ କିଛି ଚାହୁଁନି, ମୁଁ ଏତିକି ଚାହୁଁଛି ମୋ ପୁଅକୁ ମୋ ହାତରେ ଟିକେ ଫେରେଇ ଦିଅ।
ସାରି ବୋଲି ଯାକୁ ବାନ୍ଧି ରଖିଥିଲି, ସାରି ବୋଲି ଯାକୁ ବାନ୍ଧି ରଖିଥିଲି, ସିଏ ତ ଉଡ଼ନ୍ତା ପାରା।
ମଲା ପୁଅ ଆଉ ଫେରିବ?
ନା।
ଯମ ଯାହାକୁ ନେଇଛି ଆଉ ତାକୁ ଫେରେଇ ଦବ?
ନାଇଁ ନାଇଁ।
କିନ୍ତୁ କପିଳ ଚିନ୍ତା କଲା, କାହାକୁ ଡାକିଥିଲି ମୁଁ ଜୀବନରେ ଆଧାର କରି ବଞ୍ଚିଥିଲି?
କଣ?
ଜଗନ୍ନାଥ, ଜଗତର କର୍ତ୍ତାଙ୍କୁ ଆଧାର କରି ମୁଁ ବଞ୍ଚିଥିଲି। ତାଙ୍କରି ପାଦ ତଳେ ମୁଁ ମୋର ସବୁ ଅର୍ଘ୍ୟକୁ ଅର୍ପଣ କରିଥିଲି। ପ୍ରତିଦାନରେ ପାଇଛି କଣ?
କଣ?
ଦସ୍ୟୁ ବୃତ୍ତି କଲି, ବିପଥଗାମୀ ହେଲି, ବ୍ୟଭିଚାରୀ ହେଲି, କୁମାର୍ଗରେ ଚାଲିଲି, ଅସତ୍ୟ କଲି, ଅନ୍ୟାୟ କଲି, ଅନୀତି ମାର୍ଗକୁ ମୁଁ ଆଦରି ନେଲି।
ବୃତ୍ତି କଲି। ହେଲି। ହଁ।
ଆଜି କିନ୍ତୁ ଶେଷରେ ମୋ ପୁଅକୁ ମାରିଦେଲି।
ମାରିଦେଲି।
ଏସବୁର କାରଣ କିଏ?
କିଏ?
କୋଉଥିପାଇଁ ଏସବୁ ଘଟିଗଲା?
ଘଟିଗଲା।
ଏସବୁର ସେଇ କାରଣ ସେଇ ମୋ ବିନୁ ଅନ୍ୟ ଗତି ନାହିଁ, କରି କରାଉ ଥାଏ ମୁହିଁ।
କିଏ? ନାହିଁ। ଥାଏ।
ରେ କାଳିଆ, ହେ ଠାକୁରେ, ହେ ଜଗତ କର୍ତ୍ତା, ଯଦି ତୋ ପାଦ ତଳେ ମୋ ଚିତ୍ତ ଅର୍ପଣ ମୁଁ କରିଥିଲି, ଯଦି ନିରର୍ଥକ ତାହା ନ ହବାର ଥିବ, ମୁଁ ଆଜି ପ୍ରତିଶ୍ରୁତି ଦେଇଯାଉଛି ମୋ ସ୍ତ୍ରୀକୁ, ଏ ମଲା ପିଣ୍ଡଟାକୁ ଧରି ଆଗକୁ ମୁଁ ଯିବି,
ଠାକୁରେ, କରିଥିଲି,
ରେ
ମୁଁ ବଞ୍ଚେଇବା ପରେ ଆଣି ତା କୋଳେ ଛାଡ଼ିବି।
କରମଟା ମୋର
କାନ୍ଧରେ ଶବକୁ ଧରି କପିଳ ଚାଲିଲା,
କରମଟା ମୋର ପୋଡ଼ା,
ନିଘଣ୍ଟ କାନନ ମଧ୍ୟେ ଯାଇ ପ୍ରବେଶିଲା।
କରମଟା ମୋର ପୋଡ଼ା,
ଏକ ଫୁଲ ବୃକ୍ଷ କୃଷ୍ଣ କୃଷ୍ଣ ରାମ ରାମ କୃଷ୍ଣ କୃଷ୍ଣ ଜପି ଜପି କପିଳ ଜପୁଥାଏ, କୃଷ୍ଣ କୃଷ୍ଣ ଡାକୁଥାଏ।
ହଁ।
ଏପଟରେ ଛୁଆଟା ପଚି ସଢି ମାଟିରେ ମିଶିଗଲାଣି।
ମିଶିଗଲାଣି।
ଚାହୁଁ ଚାହୁଁ ଏକ ଉଇ ହୁଙ୍କା ପାଲଟିଲା।
କରମ
ତା ମଧ୍ୟରେ କପିଳ କୃଷ୍ଣ ନାମ ଜପୁଥିଲା।
ଆଉ
ମା, କୃଷ୍ଣ ନାମକୁ ଜପି ଜପି କପିଳ ଗୋଟେ ଉଇ ହୁଙ୍କା ପାଲଟି ଗଲାଣି।
ହଁ। ଗଲାଣି।
ପୁଅ କୁଆଡେ ଗଲାଣି, କିନ୍ତୁ ଆସିଛି ପଣ କରିକି ମୋ ପୁଅକୁ ବଞ୍ଚେଇକି ମୁଁ ନେଇ ଯିବି, ଯାଇ ପହଞ୍ଚିବି କୋଉଠି?
ଗଲାଣି।
ମୋ ସ୍ତ୍ରୀ ପାଖରେ, ତାରି କୋଳରେ ତାକୁ ଶୁଏଇଦେବି।
ବାବା।
ବାହା ବାହାରେ।
ହଁ।
ଆଉ ଏକୁଇ କହନ୍ତି ନା ତପସ୍ୟା, ଏକୁଇ କହନ୍ତି ନା ବିଶ୍ୱାସ।
ହଁ।
ଆମେ ଯଦି 4 ଦିନ ପୂଜା କରିଥିବା ଫଳ ମିଳିଲାନି, ଆଉ କୁମ୍ଭୁକା ଶନି କତିକି ଧାଇଁବା ନା?
ଫଳ ମିଳିଲାନି, ଡାକୁଣିଆ ଠାକୁର ସେଠୁ। ଆଉ ହଁ, ସିଏ ଠାକୁର ଭଲ ନୁହେଁ।
କୁମ୍ଭୁକା ଶନି ପାଖରେ ଯଦି ଆମକୁ ଫଳ ମିଳିଲାନି, ପୁଣି ଧାଇଁବା କୋଉଠିକି?
ନା, କେନ୍ଦ୍ରାପଡ଼ା ସାରଥି କତିକି, ସେ ଜୀବନ୍ତ ଠାକୁର।
ନା, ସାରଥି କେତେ ସୁର ବାଗ
ଆରେ ବାବା, ବାର ବାର ଆମେ ଦେବତା ବଦଳେଇ ଦବା, କିନ୍ତୁ ଏତେ କଷ୍ଟ, ଏତେ ଯନ୍ତ୍ରଣା, ତାପରେ ବି ଧୈର୍ଯ୍ୟର ତ ଟିକେ ସୀମା ଲଙ୍ଘନ କରୁନି ଏରା କପିଳ।
ହଁ, ବଦଳେଇ ଦବା। ଯନ୍ତ୍ରଣା। ଏଇ ଡାକି ଚାଲିଛି।
ଆମର ଏକୁଇ କହନ୍ତି ଧର୍ମ, ଏକୁଇ କହନ୍ତି ତପସ୍ୟା, ଏକୁଇ କହନ୍ତି ସାଧନା, ଏକୁଇ କହନ୍ତି ଆରାଧନା, ଏକୁଇ କହନ୍ତି ପୂଜା, ଏକୁଇ କହନ୍ତି ପ୍ରଣିପାତ।
ଧର୍ମ, ତପସ୍ୟା, ହଁ ହଁ, ହଉ,
ମାମର ଆଜି କପିଳ ଜପ କରୁ କରୁ ଉଇ ହୁଙ୍କା ପାଲଟି ଗଲା।
ବାସ୍ ବାସ୍।
ସେଇ ଜଙ୍ଗଲରେ ଗୋଟେ ଶବର ଥିଲା।
ହଁ
ସେ ଶବରଟା ଆସିକି ପହଞ୍ଚିଲା।
ହଁ
ଦିନେ ଶିକାର କରୁ କରୁ ସେ ଶବର ଆସି ପହଞ୍ଚିଗଲା।
ହଁ,
କୋଉଠି ପହଞ୍ଚିଲା?
ଏଇ ଉଇଙ୍କ ପାଖରେ।
ସେଇ ଉଇ ହୁଙ୍କା ପାଖରେ ପହଞ୍ଚିଲା।
ଆଜ୍ଞା।
ଦେଖିଲା ଦିଟା ବିଳ ହେଇଛି।
ଏଇ
ସେ ବିଳ ଭିତରେ ଦିଟା ଜୁଳୁଜୁଳିଆ ପୋକ ଜଳିଲା ଭଳି କଣ ଜଳୁଛନ୍ତି, ଆଉ ଭିତରୁ କାନ ଡେରିଲା ଗୋଟେ ଶବ୍ଦ ଆସୁଛି।
ଜଳୁଛି। ହଁ, କଣ ସେ ଶବ୍ଦ?
କଣ ଶବ୍ଦ ଆସୁଛି? ମୋର କେହି
ନାହିଁ ରେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା। କଟିରେ ଯାହାର ପୀତବସନ, ପାଦର ନୂପୁର ରୁଣୁ ଝୁଣୁ ସନ। କଟିରେ ଯାହାର ପୀତବସନ, ପାଦର ରୁଣୁ ଝୁଣୁ ସନ। ରୀତି ଝୁଲେ ଯାର ନାରେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା।
ଶବର ଅନେଇଦେଲା, ଦେଖିଲା ଭିତରୁ କୃଷ୍ଣ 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 ବୋଲି ଶବ୍ଦଟା ବାହାରୁଛି।
ବାହାରିଲା।
କହିଲା, ଏ ତ କଣ ଅଛି, କଣ ଅଛି ୟା ଭିତରେ?
ଏହେଇ।
ଇଏ ଶବର ଜାତିରେ କଣ ସେ କୃଷ୍ଣ ନାମର ମହିମା ବୁଝିବ?
ହଁ, ବୁଝିବ।
ସେ କହିଲା, ୟା ଭିତରେ କଣ ଅଛି ଏମିତି?
ଗୋଟେ ଅଛି, ୟାକୁ ମାରିବି, ନେଇକି ଖାଇବି ଆଜି ରୋଷେଇ କରିବି।
ଆଜି ଶବର ଚିନ୍ତା କଲା।
ହଁ,
କହିଲା, ଭଲ କରି ଟିକେ ଦେଖେ, ଦେଖିବା।
ଆଉ ଟିକେ ଶୁଣେ।
ଭଲ କରି ଆଉ ଶୁଣିଲା, କାନକୁ ଡେରିଗଲା।
ହଁ ହଁ,
କହିଲା, କଟିରେ ଯା।
କଟିରେ ଯାହାର ପୀତବସନ, ପାଦର ନୂପୁର ରୁଣୁ ଝୁଣୁ ସନ। କଟିରେ ଯାହାର ପୀତବସନ, ପାଦର ନୂପୁର ରୁଣୁ ଝୁଣୁ ସନ। ରୀତି ଝୁଲେ ଯାହାର ନାରେ ଗିରିଧାରୀ ଗୋପାଳ ବିନା,
ଶରାଘାତ ପାଇଲା କ୍ଷଣି ଋଷି କମ୍ପି ଉଠିଲେ।
ଇଏରେ ପାଷାଣ୍ଡ ବର୍ବର, ତପସ୍ୟା ଭଙ୍ଗ କଲୁ।
ହଁ।
କାଳ ବ୍ୟାଳ ସଙ୍ଗେ
ଖେଳ।